Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ହାଇକୋର୍ଟ ଏଏସ୍ଓ 2023ର ଯେଉଁ ଏକ୍ଜାମ୍ ଅନୁଷ୍ଠିତ ହୋଇଯାଇଛି, ତାହାର ମ୍ୟାଥମେଟିକ୍ସରେ ଯେତେ ବି କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର, ତାହାର କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆନାଲାଇଜ୍ କରୁଛି। କ୍ୱେଶ୍ଚନ୍ ଦେଖିକି ଆପଣ ନିଜର ଆନ୍ସର୍ ଜାଣିପାରିବେ। ସେଟ୍ ନମ୍ବର ସି, ସି ସେଟ୍ର କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ସହିତ ଆନାଲାଇଜ୍ କରୁଛି। ଆଉ ଯେଉଁ ରହିଲା ଏ, ବି ଆଉ ଡି, ତା ଦେହରେ ଆପଣ କ'ଣ କରିବେ ନା ଆପଣ ନିଜ କ୍ୱେଶ୍ଚନ୍ ଦେଖିବେ, କ୍ୱେଶ୍ଚନ୍ର କ'ଣ ରହିଛି ଆନ୍ସର୍ ଆପଣ ଆରାମସେ ଜାଣିପାରିବେ। ଅପସନ୍ ମୁଁ ଆପଣଙ୍କୁ କହିଦେଉଛି କେଉଁ କ୍ୱେଶ୍ଚନ୍ର କେଉଁ ଅପସନ୍ ହେବ ଆନ୍ସର୍। ଆଉ ଦେଖିପାରୁଥିବେ, the mean of five number of 30, if one number is exclude, their mean become the, ସେ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 38 ହେଇଯିବ ସଠିକ୍ answer. Next question, the average cost of 5 jeans and 7 shirt 600 rupees and the average cost of 5 jean is 740 rupees, then the average of 7 shirt is dash. A question answer ହେଇଯିବ ଆପଣଙ୍କର option number A. Next question ଦେଖନ୍ତୁ କେତେ ସହଜ ନା ଆପଣଙ୍କର ପାଞ୍ଚଟା ଜିନ୍ ଆଉ ସାତଟା ସାର୍ଟର ହେଇଗଲା କେତେ? ସାତ ପାଞ୍ଚ 12, 12 ଗୁଣନ ଛଅ 1272। ତାପରେ ଇଏ ଆପଣଙ୍କୁ 72 ହେଲେ ଦୁଇଟା ଶୂନ, ପାଞ୍ଚଟା ଜିନ୍ ହେଇଗଲା ସାତ, 74 ଗୁଣନ ପାଞ୍ଚ, 74 ଗୁଣନ ପାଞ୍ଚ ହେଇଗଲା, ଇଏ ହେଇଗଲା ଆପଣଙ୍କର 37, 370ରେ ଗୋଟେ ଶୂନ। ତାହେଲେ 7200 ମାଇନସ୍ 3700 ହେଇଗଲା 3500, ଡିଭାଇଡ଼େଡ଼ ବାଇ କେତେ? ସାତଟା ସାର୍ଟର ପଚାରିଛି, ଡିଭାଇଡ଼ କରିଦେ ସାତ, ସାତ ପଞ୍ଚା ପାଞ୍ଚଶହ ହେଇଗଲା ସଠିକ୍ answer option number A. 3 year ago average age of Marsh and Matthews was 16. ତାହେଲେ 3 ବର୍ଷ ପୂର୍ବରୁ ସେମାନଙ୍କର ଆଭରେଜ୍ ଏଜ୍ ଥିଲା 16। 3 ବର୍ଷ ପୂର୍ବରୁ ସେମାନଙ୍କର sum of the total age କେତେ ହେଇଯିବ? 16 ଦୁଣେ 32। 3 ଇୟର୍ ହେଲା ତିନି ତିନି ଛଅ, ମିଶାଇ ଦେଲେ 32 ଛଅ 38, 60 ମାଇନସ୍ 38 ଇକ୍ୱାଲ୍ ଟୁ କେତେ ହେଇଗଲା? 22। କାହିଁକି ନା ତିନି, ତାପରେ କ'ଣ ହେଇଛି ନା ଷ୍ଟିଭ୍ ଜଏନିଂ କରିଛି, ତାପରେ ବିକମ୍ ହେଇଗଲା କେତେ? 20। ତିନି ଜଣଙ୍କର ହେଇଗଲା 20, 20 ତିରି 60, 60 minus 38 equal to 22। Option number B is your right answer. Next question, three section of the 12th and 12, three section of class 12th, ତିନିଟା କ୍ଲାସ୍, ଗୋଟେ 12 କ୍ଲାସ୍ର ତିନିଟା ସେକ୍ସନ୍ ଅଛି। ଗୋଟେ ହେଉଛି 50ଟି ପିଲା, 40ଟି ପିଲା, 30ଟି ପିଲା ଅଛନ୍ତି। When result were the publish was the found the fail percent each of the class 12%, 15% and 10% respectively, find the average pass percent of the all three section. ଦେଖନ୍ତୁ କେମିତି ବାହାର କରିବେ। ଆଭରେଜ୍ ପଚାରିଛି, ତାହେଲେ ଫେଲ୍ ହେଇଗଲେ ଫାଷ୍ଟ କେତେ? 12%, ତାପରଟା 15%, ତାପରଟା 10%। ତାହେଲେ ପାସ୍ କଲେ କେତେ? 88, 85, 90। ତାହେଲେ ଟୋଟାଲି ଆମେ ଡିଭାଇଡ଼େଡ଼ କରିଦେବା, ଯେତିକି 88 ପ୍ଲସ୍ 85 ପ୍ଲସ୍ 90 ମିଶାଇ ଦେଇକି ଯେତିକି ହେଲା ଡିଭାଇଡ଼େଡ଼ ବାଇ ଥ୍ରୀ କରିଦେବା, ଆପ୍ରୋକ୍ସ ଆସିବ 87.5। ନେକ୍ସଟ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ answer. Next question, which among the following is a pair of co prime? Next question, three planets that revolve around the sun take 200, 300, 365 day respectively. If they are in a line one side of the sun on the certain day, after how many day they come again the same position? ଇଏ ଗୋଟେ ଇଜି କ୍ୱେଶ୍ଚନ୍। କ'ଣ କରିବେ ନା 200, 300, 365ର ଏଲସିଏମ୍ ନେଇଯିବେ। କେତେ ହେଇଯିବ ନା ଆପଣଙ୍କର 43800, option number A ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ ରହିଛି। A person mark his good 20% higher the cost price and allow discount 5%. Cost price କ'ଣ କଲା ନା ବଢ଼ାଇ ଦେଲା। କଷ୍ଟ ପ୍ରାଇସ୍ ଥିଲା 100, ବଢ଼ାଇ ଦେଇକି କ'ଣ କଲା ନା ମାର୍କେଟ ପ୍ରାଇସ୍ କେତେ ହେଇଗଲା? 20% ବଢ଼ାଇ ଦେଲା। ଯେତେବେଳେ କ'ଣ ହେଇଗଲା? 120%। 120% 5% ଡିସକାଉଣ୍ଟ ଦେଲା। ବାର ପଞ୍ଚା 60, ଛଅ, 120 ମାଇନସ୍ ଛଅ ଇକ୍ୱାଲ୍ ଟୁ 114। ତା ଲାଭ ହେଲା କେତେ? 14%। Option number C is your 114 minus ଛଅ ଇକ୍ୱାଲ୍ ଟୁ 14% ଲାଭ ହେଲା। ନେକ୍ସଟ କ୍ୱେଶ୍ଚନ୍, ଏ କ'ଣ କରୁଛି ନା ଗୋଟେ ଜିନିଷକୁ ବି କି ବିକୁଛି କେତେରେ ନା 105ରେ, 5% ଲାଭ କରି ବିକୁଛି। ତାହେଲେ ବି କି ବିକିଲା 105 ପରସେଣ୍ଟରେ। ତାପରେ ବି କ'ଣ କଲା? ସି କୁ ବିକିଲା 4% ପ୍ରଫିଟ୍ରେ। 4% କେତେ ହେଇଯିବ? ଚାରି ପଞ୍ଚା 20, ଶୂନ ନେଲା ଦୁଇ, ଚାରି ପାଞ୍ଚ ଶୂନ ଶୂନ ଦୁଇ, ଚାରି କେ ଚାରି, 4.2। 105 plus 4.2 equal 109.2। ତାହେଲେ ଲାଭ କେତେ ହେଲା ପଚାରିଛି, କ୍ୱେଶ୍ଚନ୍ ପଚାରିଛି ଚାରି। If C paid the 2184, find the paid by A. ତାହେଲେ ସି କେତେ ଦେଉଛି ନା 109.2ଟାକୁ ସେ କ'ଣ କରୁଛି ନା 2184 ଟଙ୍କାରେ ବିକୁଛି, ତାହେଲେ ନା କିଣିଛି। ତାହେଲେ 2184 divide by 109.2, ତ ଉପରେ ଜିରୋ ପଏଣ୍ଟ କରି ପଏଣ୍ଟ ଉଠାଇ ଦିଅନ୍ତୁ, ଇଣ୍ଟୁ 100 କରିଦିଅନ୍ତୁ ଏର ଭ୍ୟାଲୁ। ତାହେଲେ ଆନ୍ସର୍ ଆସିଗଲା କେତେ ନା 2000। Option number C is your right answer. Next question, if x equal to 5 minus 2 root 6, then x square minus 1 by x square. ପ୍ରାୟ ଆପ୍ରୋକ୍ସ ଆପଣ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆର ଯେଉଁ ଅଛି ଏକ୍ସର ଭ୍ୟାଲୁ କେତେ, ୱାଇର ଭ୍ୟାଲୁ କେତେ, ଜେଡ଼ର ଭ୍ୟାଲୁ କେତେ ହେଲେ ଆପଣଙ୍କର ଏଠି ଆପଣ ଇକ୍ୱେସନ୍ ଜିରୋ ଆସିବ। ଦେଖନ୍ତୁ, ଏକ୍ସର ଭ୍ୟାଲୁ ଯଦି ମୁଁ ନେଇଯିବି ସାତ, ସାତ ମାଇନସ୍ ସାତ ଇକ୍ୱାଲ୍ ଶୂନ, ଶୂନ ସ୍କୋୟାର ହେଇଗଲା। ୱାଇ କେତେ ନେଇଯିବେ? ୱାଇ ପାଞ୍ଚ, ପାଞ୍ଚ ମାଇନସ୍ ପାଞ୍ଚ ଇକ୍ୱାଲ୍ ଶୂନ ହେଇଗଲା। ଜେଡ଼୍ ମାଇନସ୍ ଜେଡ଼୍ ହେଇଗଲା ଥ୍ରୀ, ଥ୍ରୀ ମାଇନସ୍ ଥ୍ରୀର ସ୍କୋୟାର କେତେ ହେଇଗଲା? Zero. Zero plus zero plus zero equal କେତେ ହେଇଗଲା? ଜିରୋ। ତାହେଲେ option number B is your right answer. Next question, question number A class consists of bar boys, 8 girl. In a panel, 3 student is the B made, then the probability of the closing choosing two girl and the one boy.
ଚୁଜ୍ କରିବେ, ପ୍ରୋବାବିଲିଟି ବାହାର କରିବେ। ଦେଖନ୍ତୁ କ'ଣ ହେଇଯିବ ନା 12 C1 into 8 C2 divided by 20 C3। ତାହେଲେ 12 C1 into 8 C2 divided by 20 C3। Option ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 28/95। Next question, A B C enter into partnership with total of 8200. A's capital is 1000 more than the B capital and 2000 less than the C's capital, then what is the B share of the year's profit equal to 2460? ମନେକର ଏ ର କ୍ୟାପିଟାଲ ହେଇଗଲା ଏକ୍ସ, ବି ର ହେଇଗଲା ଏକ୍ସ ମାଇନସ୍ 1000, ସି ର ହେଇଗଲା ଏକ୍ସ ପ୍ଲସ୍ 2000। ତାହେଲେ ଟୋଟାଲ୍ କେତେ ହେଇଗଲା ନା 3 ଏକ୍ସ ପ୍ଲସ୍ 1000। 3 ଏକ୍ସ ପ୍ଲସ୍ 1000 କାହା ସହିତ ସମାନ ନା ଆପଣଙ୍କର 8200 ସାଙ୍ଗରେ ସମାନ। ତାହେଲେ 3 ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 8200 ମାଇନସ୍ 1000 ଇକ୍ୱାଲ୍ ଟୁ କେତେ ହେଇଯିବ? 8200 ମାଇନସ୍ 1000 ଇକ୍ୱାଲ୍ 7200। ତାହେଲେ ଏକ୍ସ କେତେ ହେଇଯିବ? 7200 ଡିଭାଇଡେଡ଼ ବାଇ 3 କେତେ ହେଇଯିବ? 2400। ତାହେଲେ ଏକ୍ସ ଯଦି 2400 ହେଇଗଲା, ବିର ଭ୍ୟାଲୁ କେତେ ହେଇଗଲା? 2400 ମାଇନସ୍ 100 ଇକ୍ୱାଲ୍ ଟୁ 1400। ବୁଝିଗଲା? ବିର ଭ୍ୟାଲୁ କେତେ ହେଇଗଲା? 1400। ବିର ଭ୍ୟାଲୁ ସିନା 1400, କିନ୍ତୁ ପଚାରିଛି ବିର ସେୟାର କେତେ ହେବ। ତାହେଲେ ଟୋଟାଲ୍ କେତେ ଥିଲା ଆମର? ଟୋଟାଲ୍ ଥିଲା 8200। 8200 ପାଇଁ ସେ କ'ଣ ହେଇଛି ନା 2460 ଟଙ୍କା ସେ ପାଉଛନ୍ତି ଯେଉଁ ସେୟାର ହିସାବରେ। 2460 ଡିଭାଇଡ଼ 800, 8200 ଇଣ୍ଟୁ 1400। ତାହେଲେ ଆନ୍ସର୍ ହେଇଗଲା କେତେ ଆପଣଙ୍କର? ଅପସନ୍ ନମ୍ବର ଡି ଯେଉଁ ରାଇଟ୍ ଆନ୍ସର୍, 420। Next question, a woman 5 year younger than the husband and three time as old as the daughter. If the daughter attain the age 21 after 6 year, what is the present age of his father? ଆଠ ଇଜି କ୍ୱେଶ୍ଚନ୍ କିଛି ନାହିଁ। ମନେକର ଓ ଡଟର ଏଜ୍ ହେଇଗଲା କେତେ? ଏକ୍ସ। ତାହେଲେ ଓମେନ୍ର ଏଜ୍ କେତେ ହେଇଗଲା? 3 ଏକ୍ସ। ଓମେନ୍ ଠାରୁ ତାର ସ୍ୱାମୀର ବୟସ 5 ବର୍ଷ କ'ଣ ଅଛି? ଅଧିକା। ତାହେଲେ ହଜବେଣ୍ଡର ବୟସ ହେଇଗଲା 3 ଏକ୍ସ ପ୍ଲସ୍ 5। ତାହେଲେ ଡଟରର ବୟସ ଦେଇଦେଇଛି 21 ହେଇଯିବ 6 ବର୍ଷ ପରେ। ତାହେଲେ ଏବେ କେତେ ଅଛି? 21 ମାଇନସ୍ 6 ଇକ୍ୱାଲ୍ 15। ତାହେଲେ ହଜବେଣ୍ଡର ବୟସ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 15। ତାହେଲେ 15 3 45 ପ୍ଲସ୍ 5 କେତେ ହେଇଗଲା? 50। Option number B is your right answer. Next question ଦେଖିବା ଆମେ। 20 litre of chemical A is added 80 litre of mixture which 10% chemical A and 90% of chemical B. ତାହେଲେ 10% କେତେ ହେଇଯିବ 80 ଲିଟରର? 8 ଲିଟର। 8 ଲିଟର ହେଇଗଲା ଏ, ବି ହେଇଗଲା କେମିକାଲ କେତେ ନା 72 ଲିଟର। ପୁଣି ଏ କେମିକାଲର 20 ଲିଟର ମିଶୁଛି, 8 ପ୍ଲସ୍ 20 28 ଡିଭାଇଡ଼େଡ଼ ବାଇ 72। ତାହେଲେ ଏ ପ୍ଲସ୍ ବି ମିଶି କେତେ ହେଇଗଲେ? 100। 100ରୁ ଏ କେତେ ଅଛି? 28। ତାହେଲେ ପରସେଣ୍ଟ ଆପକୁ ଆପ୍ ବାହାରି ପଡ଼ିଲା 28%। Option number D is your right answer. Next question, when a number is divided by 4, the quotient is 28. What is the number? Question କହୁଛି ଗୋଟେ ନମ୍ବରକୁ ଆମେ 4 ଦ୍ୱାରା ଭାଗ କଲେ ଭାଗଫଳ ଆମକୁ 28 ମିଳୁଛି, ତାହେଲେ ସଂଖ୍ୟାଟି କେତେ? ଭାଗଫଳ ଇଣ୍ଟୁ ଭାଜକ। ତାହେଲେ 4 ଗୁଣନ 28, ତାହେଲେ 28 ଚଉ 112। Option number A is your right answer. Next question, Sankalp had a number of cookies. After eating one, he gave half of the remainder his sister. After eating another cookies, he gave half of what was left to the brother. Sankalp now five cookies left. How many cookies did the start with? Answer ହେଇଯିବ 23। Easy question. ତା ପାଖରେ ବଞ୍ଚୁଛି କେତେ? ପାଞ୍ଚଟା। ତା ସାଙ୍ଗେ ଭଉଣୀକି ଦେଇଛି କେତେ? ପାଞ୍ଚଟା। ମିଶିକି ହେଇଗଲା କେତେ? 10ଟା। ପୁଣି ଗୋଟେ ମିଶେଇ ଦିଅନ୍ତୁ, କେତେ ହେଇଗଲା? ଖାଇ ଦେଇଛି ଗୋଟେ, ଖାଇଲା ପୂର୍ବରୁ କେତେ ହେଇଯାଇଥିବ ତାର? 11ଟା। ପୁଣି ସେ ଭାଗ କରି ସେ ଯେତେଟା ତା ପାଖରେ ଥିଲା ସେ ତା ଭାଇକି ଦେଲା ସେତୁଟା। 11 ପ୍ଲସ୍ 11 କେତେ ହେଇଗଲା? 22। ତା ଦେହରୁ ଫାଷ୍ଟ ଖାଇଥିଲା ସେ ଗୋଟେ, ଗୋଟେ ଇଟିଂ କରିଛି, ତାହେଲେ କେତେ ହେଇଗଲା? 23। ତାହେଲେ option number C is your right answer. Next question, when 48 subtract from a number, it reduce. ଦେଖନ୍ତୁ, ଯେଉଁ ଯେଉଁ ସେଟ୍ ଆପଣଙ୍କର ଅଲଗା ଅଲଗା ସେଟ୍ ଅଛି, ସେଟ୍ର କ୍ୱେଶ୍ଚନ୍ ଦେଖିକି ତ ଆପଣ ଜାଣିପାରୁଥିବେ ନା, ସେଇ ହିସାବରେ ଆପଣ ଆନ୍ସର୍ ଜାଣିପାରୁଥିବେ। ମୁଁ ତ ଆପଣଙ୍କ କ୍ୱେଶ୍ଚନ୍ ଦେଖାଇ ଦେଉଛି, ତା ସହିତ ଆନ୍ସର୍ ବି କେମିତି ହେଲା କହିଦେଉଛି, ତା ସହିତ ଆନ୍ସର୍ ବି କହିଦେଉଛି କେଉଁଟା। ତେଣୁକରି ବହୁତ ଇଜି ହେବ ଆପଣଙ୍କୁ ଜାଣିବା ପାଇଁ। When 48 is subtracted from a number, it reduced to its 70%. What is the one fourth of that number? ଦେଖନ୍ତୁ, ଯେତେବେଳେ ଗୋଟେ ନମ୍ବରର 70% ରିଡ୍ୟୁସ୍ ହେଉଛି, ରିଡ୍ୟୁସ୍ ଟୁ it's 70%, ତାହେଲେ ଆମେ କ'ଣ କରୁଛନ୍ତି? ଗୋଟେ ସଂଖ୍ୟାର 30%, ମନେକର ସଂଖ୍ୟାଟି ହେଇଗଲା କେତେ? 100%। 30% ମାଇନସ୍ କରିଦେଲେ ଆମେ ପାଇଗଲେ କେତେ? 70%। ତାହେଲେ ଆମକୁ ରିଡ୍ୟୁସ୍ ହେଇଛି କେତେ? 30%। ତେଣୁକରି 100 ମାଇନସ୍ 70 ଇକ୍ୱାଲ୍ 30%। ତାହେଲେ 30% ଯେତେବେଳେ ରିଡ୍ୟୁସ୍ ହେଉଛି, ତାହେଲେ ଆମେ କେତେ କମାଉଛନ୍ତି ନା 48। 30% ଇକ୍ୱାଲ୍ 48 ସାଙ୍ଗେ ସମାନ। ତାହେଲେ 48 ଡିଭାଇଡ଼େଡ଼ ବାଇ 30 ଇଣ୍ଟୁ 100 ନମ୍ବରଟା ପାଇବା। ତାର ପୁଣି ପଚାରିଛି 1/4 into 1/4। ତାହେଲେ ଆନ୍ସର୍ କେତେ ପାଇଲେ ଆମେ? ଆନ୍ସର୍ ହେଇଯିବ option number B is your right answer, 48 divide by 30 into 100 into 1/4. Next question, the ratio between the length and the breadth of a rectangular jogging park 3:2. If Ashish cycling along the boundary of the park at the speed 12 km per hour complete one round in 8 minutes, then the area of the park କେତେ? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଲେନ୍ଥ ଦେଇଦେଇଛି କେତେ? 3। ବ୍ରେଥ୍ ଦେଇଦେଇଛି କେତେ? 2। ତାହେଲେ ମୋତେ କୁହନ୍ତୁ, 3 ଆଉ 2 ଲେନ୍ଥ ଦେଇଦେଇଛି, ତାହେଲେ 3x plus 2x equal 5x into 2 equal 10x। ଆମେ ପାଇଗଲେ ପେରିମିଟର। ପେରିମିଟର ଇକ୍ୱାଲ୍ ହେଇଗଲା କେତେ? 10x। 10x କାହା ସହିତ ସମାନ ହେବ ନା ଘଣ୍ଟାକୁ ଯାଉଛି ସେ 12 କିଲୋମିଟର, ତାହେଲେ ଗୋଟେ ଘଣ୍ଟାରେ ସେ, ଗୋଟେ ଘଣ୍ଟା ହେଉଛି 60 ମିନିଟ୍। 60 ମିନିଟ୍ରେ ସେ ଯିବ କେତେ? 60 ମିନିଟ୍ରେ ଯିବ ସେ 12,000।
Metre. 12,000 divide by 60 into 8, ତାହେଲେ କେତେ ହେଇଗଲା ଆମର ଆନ୍ସର୍? 1600। ତାହେଲେ 1600, 10 x equal to 1600, x equal to କେତେ ହେଇଯିବ? 160। ଏକ୍ସ ପାଇଲେ ଆମେ 160। ତାହେଲେ ଆମେ ଜାଣିଛନ୍ତି ଏରିଆ 3 ଇଣ୍ଟୁ 2, ତାହେଲେ ତିନି ଦୁନେ ଛଅ ଏକ୍ସ ସ୍କୋୟାର। ତାହେଲେ ଛଅ ଏକ୍ସ ସ୍କୋୟାର ବାହାର କରିଦେବା ଆମେ। ସିକ୍ସ ସିକ୍ସ ଲେଖିଲେ ଏକ୍ସ ସ୍କୋୟାର କେତେ ହେଇଯିବ? 16 ସ୍କୋୟାର, 256ରେ ଦୁଇଟା ଶୂନ, 636, ଛଅ ପଞ୍ଚା 30, ତିନି ରହିଲା, ଛଅ ଦୁନେ 12, ତିନି 15। ତାହେଲେ 1536000। Option number C is your right answer. Next question, 8% of A equal to 20% of B and B equal to dash percent of A, then the find the value of x is. ଦେଖନ୍ତୁ କେତେ easy question. A is to B କେତେ ହେଇଗଲା ନା 1:4। ତାହେଲେ ବିଟା ଏର କେତେ ପରସେଣ୍ଟ ହେଇଯିବ? 400%। ବୁଝି ହେଉଛି କି ନାହିଁ? A is to B, A is to B କେତେ ହେଇଗଲା? 1:4। ତାହେଲେ ବି ଏର କେତେ ପରସେଣ୍ଟ? 400%। ତାହେଲେ ଏଠି ପାଞ୍ଚ ଅଛି, ତା ଦେହରେ ଗୁଣିବା କେତେ ଆମେ? 80। ଆଠ ପଞ୍ଚା 40, ଶୂନକୁ ଶୂନ, 400%। ତାହେଲେ option number B is your right answer. Next question, the sum of the square of three number equal to 5 5 3 2 and the ratio of the first and the second and also second and the third equal to 3 is to 2. A is to B equal to 3 is to 2, B is to C equal to 3 is to 2. ଓଲଟା ଏନ୍ ପକାଇଦେଲେ ଆପଣ ମେଥଡ଼ ଆସିଯିବ 9 is to 6 is to 4, 9 is to 6 is to 4। 9 6 15, 4 19। ନଅର ସ୍କୋୟାର ନେଇଯାଆନ୍ତୁ 81, ଛଅର ସ୍କୋୟାର 36, ଚାର ସ୍କୋୟାର 16, କାହିଁକିନା ସ୍କୋୟାର ପଚାରିଛି ଏଠି ତିନିଟାଙ୍କ ନମ୍ବର। ତାହେଲେ ଅଛି 81, 36, 16 ମିଶିକି କେତେ ହେଇଗଲା? 133। 133 ହେଲେ ଆମକୁ ଦେଇଛି କେତେ? 532। 532 ଡିଭାଇଡ଼ 133 ଇଣ୍ଟୁ କେତେ କରିବା? 36। ତାହେଲେ ଆନ୍ସର୍ କେତେ ହେଇଗଲା ଆମର? ଆନ୍ସର୍ ହେଇଗଲା ଯେ 144। 144 ରୁଟ୍ ଓଭର କେତେ ହେଇଯିବ? 12। ତାହେଲେ ମଝି ନମ୍ବରଟା କେତେ ହେଇଯିବ? 12। Option number B is your, sorry, option number A equal to right answer. Next question. ସବୁ ଯାକ କ୍ୱେଶ୍ଚନ୍ ଆପଣଙ୍କ ସହିତ କରେଇବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ କରେଇଦେବି, କେମିତି ହେଉଛି କରେଇଦେବି ମୁଁ ଆପଣଙ୍କୁ। 58 ଟଙ୍କା is divided among 150 children such that each girl and each boy get 25 paisa and the 50 paisa respectively. Then how many girl are there in total? ତାହେଲେ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଆପଣ ଆନ୍ସର୍ ହେଇଯିବ ଆପଣଙ୍କର 68। କେମିତି ହେଲା ଦେଖନ୍ତୁ। X plus 2 y equal to 232, 2x minus 2x plus 2 y equal to 300। ତାହେଲେ ଏଠି ମାଇନସ୍ ମାଇନସ୍ କରିଦିଅନ୍ତୁ, ଏକ୍ସ ଇକ୍ୱାଲ୍ ଟୁ 68। ଏଇଟା ଇଜି କ୍ୱେଶ୍ଚନ୍, ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, 68। Next question, a piggy bank had 1 rupees, 2 rupees, 5 rupees coin. When it was opened, it had 400 worth coins. The value of the coin were in the ratio 2 is to 1 is to 5. Find out the ratio of the number of each coin. ଏଇଟା ଇଜି କ୍ୱେଶ୍ଚନ୍, ଆପଣଙ୍କର ଆନ୍ସର୍ ହେଇଯିବ ଆପଣଙ୍କର option number A ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ କହୁଛି କ'ଣ? 400 ଟଙ୍କା ତୁମ ଆପଣଙ୍କ ପାଖରେ ରହିଛି ଟୋଟାଲ୍, ତା ଭିତରୁ 1 rupees, 2 rupees, 5 ରୁପିଜ୍ର କଏନ୍ର ରେସିଓ ହେଉଛି 2 is to 1 is to 5. Find the ratio number of each coin. କ'ଣ ଅଛି ଆ ଦେହରେ? କିଛି କ୍ୱେଶ୍ଚନ୍ ହିଁ, କିଛି ଭ୍ୟାଲୁ ହିଁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, half of the x, one third of the y and fifth z are equal. Find the x, y, z. ତାହେଲେ 138 ନମ୍ବର ଆନ୍ସର୍ ହେଇଯିବ option number D is your right answer. Next question 139, Barun can the piece of work in 20 day. 139 number ଦେଖିପାରୁଥିବେ କ୍ୱେଶ୍ଚନ୍, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। 140, A and B can do a piece work in 12 day, B and C 15 day, C and A equal to 20 day. How many would each take do same work in work of separately? Option number B ହେଇଯିବ ସଠିକ୍ ଆନ୍ସର୍। 30, 20, 60। ତାପରଟା ଦେଇଛି ଆମକୁ 12 ବକେଟ୍ ୱାଟର ଫିଲ୍ କରିଛନ୍ତି, 12 ଗୁଣନ 13.5। କ'ଣ କରିବେ ନା 12 ଗୁଣନ 13.5 ଡିଭାଇଡେଡ଼ ବାଇ 9। ତାହେଲେ ପଏଣ୍ଟ ଉଠିଲା, ତଳେ ଶୂନ ବସେଇଦେବେ, ଆନ୍ସର୍ ହେଇଯିବ option number C. Next question, ଇଏ ଆହୁରି ଇଜି କ୍ୱେଶ୍ଚନ୍, 141। 141ର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏ କାର୍ କ'ଣ କରୁଛି ଆପଣଙ୍କୁ ପଚାରିଛି ଆଭରେଜ୍ ସ୍ପିଡ଼ 2 ଗୁଣନ 60 ଗୁଣନ 40 ଡିଭାଇଡେଡ଼ ବାଇ 40 ପ୍ଲସ୍ 60। ତାହେଲେ 2 ଗୁଣ 60 ଗୁଣ 40 ଡିଭାଇଡ଼ ବାଇ 100, ଶୂନ ଶୂନ କଟିଗଲା, 6 24 ଦୁଣ 48। Option number D is your right answer. Next question, a train of length 150, ଏ କିଛି ଆହୁରି ଇଜି କ୍ୱେଶ୍ଚନ୍, 4.40.5 second to cross the tunnel of the length 300 meter. What is the speed of the train in kilometer per hour? କିଛି ନାହିଁ। 4500, ଦେଖନ୍ତୁ, 150, ଇଏ ହେଉଛି କେତେ? 300, ମିଶିକି କେତେ ହେଇଗଲା? 450। 450 ଡିଭାଇଡେଡ଼ ବାଇ କେତେ ଅଛି? 40.5। ଦଶମିକ ପୁଟ୍ କରିଛି, ଦଶମିକ ଉଠେଇକି ଶୂନ ବସେଇଦେଲେ ଉପରେ, ଇଣ୍ଟୁ କେତେ ଅଛି? 18 ବାଇ 5। ମିଟର ପର ସେକେଣ୍ଡକୁ କନଭର୍ଟ କଲେ, କିଲୋ ସରି କିଲୋମିଟର ପର ଆୱାରକୁ କନଭର୍ଟ କଲେ, ଆମେ କିଲୋମିଟର ପର ଆୱାର କନଭର୍ଟ କରିବା ମାନେ 18 ବାଇ 5ଟା ଗୁଣିବା, ଆନ୍ସର୍ ଆସିଗଲା କେତେ? 40। ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ତା 145। 145 ଦେଖିପାରୁଥିବେ, express and the super express train leave Pune to Bombay. ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ ଆହୁରି ଇଜି କ୍ୱେଶ୍ଚନ୍, ତାର ଆନ୍ସର୍ ହେଇଯିବ କେତେ? 180। Next question, a boat Row ସେ 20 କିଲୋମିଟର ଅପଷ୍ଟ୍ରିମ୍ ଦେଖନ୍ତୁ ଦେଇଛି କେତେ? 5 ଆୱାରରେ। 5 ଆୱାରରେ 30 କିଲୋମିଟର ଯାଉଛି, ତାହେଲେ ତା ସ୍ପିଡ଼ କେତେ? 6 kilometre per hour. ଅପଷ୍ଟ୍ରିମ୍ରେ ହେଇଗଲା କେତେ? 4 kilometre per hour. 6 4 10। ପଚାରିଛି କ'ଣ? Velocity of the stream. Stream ପଚାରିଛି। 6 ମାଇନସ୍ 4 କେତେ ହେଇଗଲା? 2। 2 divide by 2 equal to 1. Option number A equal to right answer, 1 kilometer per hour ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the difference between place value of the board six in the numerical. ଗୋଟେର place value ଅଛି କେତେ? ଏତିକି। ଆଉ ଗୋଟେର ପ୍ଲେସ୍ ଭ୍ୟାଲୁ ଅଛି କେତେ? 600। ତାହେଲେ ଗୋଟେ ହେଉଛି କେତେ? 60 ଲକ୍ଷ, ଆଉ ଗୋଟେ ହେଉଛି 600। ତାହେଲେ ଏଇ ଛଅରେ ଆପଣଙ୍କର ତିନି ତିନି ଛଅଟା ଶୂନ ମାଇନସ୍ 600 କେତେ ହେଇଗଲା ନା 599940। Option number C is your right answer. Next question 148, find the number of which when multiple by 17 increase by 208. Option number D ହେଇଯିବ ସଠିକ୍ ଆନ୍ସର୍, 13 ହେଇଯିବ ସଠିକ୍ answer. Next question, find the sum of the number of 1 to 111. Option number A ହେଇଯିବ ସଠିକ୍ answer, 3136, 3136. Next question, the sum of the two number is 23 and their difference is 15. Find the product of the number. ଇଏ ଆହୁରି ଇଜି କ୍ୱେଶ୍ଚନ୍। ଆନ୍ସର୍ ହେଇଯିବ ଆପଣଙ୍କର 76। Option number A is your right answer. ଯେତିକି ମ୍ୟାଥ୍ କ୍ୱେଶ୍ଚନ୍ ଥିଲା ଆପଣଙ୍କ ସହିତ ସବୁ କରେଇ ଦେଇଛି। ଏବେ ପର ଭିଡ଼ିଓରେ ଆପଣଙ୍କୁ ଜିକେ କ୍ୱେଶ୍ଚନ୍ର ସମସ୍ତ ଆନ୍ସର୍ ଆପଣଙ୍କୁ ଜଣାଇଦେବି। ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ କିଛି କ୍ୱେଶ୍ଚନ୍ ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଏହା ସହିତ ଏ ସୋରେ ଯେତେ ବି କ୍ୱେଶ୍ଚନ୍ ଆସିଥିଲା, ସବୁ ଯାକ ଇଜି କ୍ୱେଶ୍ଚନ୍ ଆସିଥିଲା, ଆଉ କେତେ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା, ଆପଣ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ। ଏହା ସହିତ ଆପଣଙ୍କୁ କମ୍ୟୁନିଟି ପେଜ୍ରେ କେତେ ଆପଣ କରିଛନ୍ତି ସ୍କୋର୍, କେତେ ବେଷ୍ଟ ସ୍କୋର୍ କେତେ ଆପଣଙ୍କର, ଆନ୍ସର୍ କି ଆପଣଙ୍କୁ କହିଲା ପରେ ମ୍ୟାଥମେଟିକ୍ସରେ ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ମ୍ୟାଥରେ କେତେ ମାର୍କ ଆପଣ ରହୁଛି। ଆନ୍ସର୍ କି ମୁଁ ଯେଉଁ ଆପଣଙ୍କୁ ଦେଲି, ସେଇ ଆନ୍ସର୍ କି ଦେଖିଲା ପରେ ଆପଣଙ୍କର ଯେଉଁ ରହିଛି 35, 35ରୁ ଆପଣଙ୍କୁ କେତେ ମାର୍କ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।